ଆଜିଠାରୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ଦରମା ବୃଦ୍ଧି ସହ ଅନେକ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାୟ 10 ଲକ୍ଷ କର୍ମଚାରୀ। ସାରା ଦେଶରେ ସରକାରୀ ବ୍ୟାଙ୍କଗୁଡ଼ିକ ଅଚଳ ହୋଇଛି। ବ୍ୟାଙ୍କିଂ ସେବାରେ ଘୋର ଅସୁବିଧା ସୃଷ୍ଟି ହୋଇଛି। ଫଳରେ 30 ଓ 31 ତାରିଖ 2 ଦିନ ଧରି ସମସ୍ତ ପ୍ରକାର ବ୍ୟାଙ୍କ ଦେଣନେଣ ଓ ଏଟିଏମ୍ ସେବା ଠପ୍ ହେବାର ଆଶଙ୍କା ରହିଛି। ଏହି ଆନ୍ଦୋଳନକୁ ବ୍ୟାଙ୍କ କର୍ମଚାରୀଙ୍କ ସମେତ ବିଭିନ୍ନ ସଂଗଠନ ସମର୍ଥନ କରୁଛନ୍ତି। ସେପଟେ ମାସ ଶେଷରେ ବ୍ୟାଙ୍କ କର୍ମଚାରୀଙ୍କ ଏଭଳି ଧର୍ମଘଟ ଗ୍ରହଣୀୟ ନୁହେଁ ବୋଲି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି।
ବ୍ୟାଙ୍କ ଷ୍ଟ୍ରାଇକ୍ ନିଶ୍ଚିତ ଭାବରେ ଏକ ବ୍ୟାପକ ଦୃଷ୍ଟିକୋଣରୁ ଦେଖିଲେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ ନୁହଁ ଏବଂ ସେମାନେ ସେମାନଙ୍କର ଦରମା ସଂକ୍ରାନ୍ତରେ ଯେଉଁ ଦାବି ରଖିଛନ୍ତି, ସେଥିରେ ଯାହା ଗଣମାଧ୍ୟମ ଜରିଆରେ ଜାଣିବାକୁ ମିଳୁଛି, 2% ହାଇକୁ ତାଙ୍କୁ କର୍ତ୍ତୃପକ୍ଷ ସେଥିରେ ରାଜି ହେଇଛନ୍ତି। କିନ୍ତୁ ଏଇଭଳି ସମୟରେ ମାସ ଶେଷ ସମୟ ବେଳକୁ ଷ୍ଟ୍ରାଇକ୍ କରିବାଟା ଅଯୌକ୍ତିକ। ଜନସାଧାରଣଙ୍କ ପ୍ରତି ଦୁଃଖ ପ୍ରକାଶ କରୁଥିବା ବ୍ୟାଙ୍କ କର୍ମଚାରୀ ନେତାମାନେ ଏ ଦିଗଟି ପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ ଏବଂ ଯାହା ସାଧାରଣରେ ଯାହା ନିଷ୍ପତ୍ତି ହେଇଛି ସେଥିରେ ତାଙ୍କର ଆପତ୍ତି ଥିଲେ ସେ ଦିଗରେ ମଧ୍ୟ ପୁନରାଲୋଚନାର ସୁଯୋଗ ରହିବା ଦରକାର। କେନ୍ଦ୍ର ଅର୍ଥ ବିଭାଗ ଏବଂ ବ୍ୟାଙ୍କ ମନ୍ତ୍ରଣାଳୟ ଆକୁ ଗ୍ରହଣ କରିବା ଦରକାର। କିନ୍ତୁ ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ଜନସାଧାରଣଙ୍କ ପ୍ରତି କେବଳ ବାଚନିକ ଦୁଃଖ ପ୍ରକାଶ କରି ସେମାନଙ୍କୁ ଅସୁବିଧାରେ ପକାଇବା ଉଚିତ ହେବନି।
ଅଧିକ ସୂଚନା ପାଇଁ କଟକ ଯିବା ଆମ ପ୍ରତିନିଧି ସୌମ୍ୟଙ୍କ ପାଖକୁ। ସୌମ୍ୟ, ପ୍ରଭାବିତ ହୋଇଛି ବ୍ୟାଙ୍କ ସେବା, ଆଉ କଟକ ଯେଉଁଟା କୁହାଯାଏ ଗୋଟେ ବେପାର ବାଣିଜ୍ୟର ପେଣ୍ଠସ୍ଥଳୀ, ସେଠି ନିହାତି ଭାବେ ବ୍ୟାଙ୍କ ଧର୍ମଘଟ ବିଶେଷ ଭାବେ ପ୍ରଭାବିତ କରିଥିବ।
ଦେଖନ୍ତୁ ପ୍ରିୟପ୍ରୀତମ, ନିଶ୍ଚିତ ଭାବେ ଆମେ କହିପାରିବା, ଯେହେତୁ ଆଜିଠାରୁ 2 ଦିନ ବ୍ୟାପୀ ବ୍ୟାଙ୍କ ଧର୍ମଘଟ ଆରମ୍ଭ ହୋଇଛି, ତେବେ ଆଜି ଏବଂ ଆସନ୍ତାକାଲି ଯେହେତୁ 24 ଘଣ୍ଟିଆ ବ୍ୟାଙ୍କ ଧର୍ମଘଟ ରହିବ, ତେଣୁ ନିହାତି ଭାବେ କେଉଁଠି ନା କେଉଁଠି ଆର୍ଥିକ କାରବାର ଏକ ପ୍ରକାର ପ୍ରଭାବିତ ହୋଇଛି। ତେବେ ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ କଥା ଯଦି ଆମେ କହିବା, ତେବେ କଟକରେ ବ୍ୟାଙ୍କ ଧର୍ମଘଟ ଯୋଗୁଁ ନିହାତି ରୂପେ ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ ସେମାନଙ୍କର ଆର୍ଥିକ କାରବାର କରିପାରୁନାହାନ୍ତି। ତେବେ ପୂର୍ବରୁ ଯେହେତୁ ଏ ନେଇ ସୂଚନା ଥିଲା, ତେଣୁ କିଛି ଲୋକ ଏ ନେଇ ସଚେତନ ହୋଇଛନ୍ତି। ତେବେ କେବଳ ବ୍ୟାଙ୍କ ନୁହଁ, ବ୍ୟାଙ୍କ ସହିତ ଏଟିଏମ୍ ସେବା ମଧ୍ୟ ଠପ୍ ହୋଇପାରେ ବୋଲି ଯେଉଁ ଆଶଙ୍କା ଉପୁଜିଥିଲା, ଏ ନେଇ ମଧ୍ୟ ଯେଉଁମାନେ ପ୍ରତିବାଦରେ ବସିଥିଲେ ତାଙ୍କଠାରୁ ଆମେ ଏ ବିଷୟରେ ସ୍ପଷ୍ଟୀକରଣ ଚାହିଁଥିଲୁ ଏବଂ ସେମାନେ କହିଥିଲେ କି ଯେହେତୁ 2 ଦିନ ବ୍ୟାପୀ ବ୍ୟାଙ୍କ ଧର୍ମଘଟ ଜାରି ରହିବ, ତେଣୁ ପୂର୍ବରୁ ସେମାନେ ସହରରେ ଯେଉଁ ଯେଉଁ ସ୍ଥାନରେ ଏଟିଏମ୍ ଅଛି ସେଟାକୁ ପର୍ଯ୍ୟାପ୍ତ ପରିମାଣର ଟଙ୍କା ପଠାଇଛନ୍ତି। ହେଲେ ତାପରେ ମଧ୍ୟ ଯଦି ବ୍ୟାଙ୍କ କାରବାର ଠପ୍ ହେବା ଯୋଗୁଁ ଯଦି ଏଟିଏମ୍ରେ ଟଙ୍କା ସରିଯାଉଛି ଏଇ 2 ଦିନ ମଧ୍ୟରେ, ତେବେ ଏଇ 2 ଦିନ ମଧ୍ୟରେ ଆଉ ଥରେ ଟଙ୍କା ଲୋଡ୍ କରିବା ସମ୍ଭବପର ହେବ ନାହିଁ। ତେଣୁ କେଉଁ ନା କେଉଁଠି ଏଟିଏମ୍ ସେବା ମଧ୍ୟ ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରାଯାଇପାରେ। ତେବେ ବଡ଼ କଥା ହେଉଛି, ଯେଉଁମାନେ ପ୍ରତିବାଦରେ ବସିଥିଲେ, ପ୍ରତିବାଦକାରୀଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେମାନେ କହିଥିଲେ କି ଯେହେତୁ ସେମାନେ ଦରମା ବୃଦ୍ଧି ପ୍ରସଙ୍ଗରେ ଯେହେତୁ 25% ଅଭିବୃଦ୍ଧି ଚାହିଁଥିଲେ, ହେଲେ ଯେଉଁ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ରହିଛି ସେମାନେ ମାତ୍ର 2% ଅଭିବୃଦ୍ଧି ବୋଲି ତାଙ୍କୁ ଏକ ପ୍ରକାର ତାଙ୍କୁ ପ୍ରସ୍ତାବ ଦେଇଛନ୍ତି। ତେବେ ଏହି ପ୍ରସ୍ତାବରେ ସେ ରାଜି ନୁହେଁ ଏବଂ ଏହି ପ୍ରସ୍ତାବ 25% ବୃଦ୍ଧି ଯେଉଁଠି ସେମାନଙ୍କ ଦାବି ରହୁଛି ସେଠି 2% ବୃଦ୍ଧି ପାଇଁ ପ୍ରସ୍ତାବ ଦେବା ନିହାତି ରୂପେ ଏହି କର୍ମଚାରୀଙ୍କ ପ୍ରତି ଉପହାସ। ତେଣୁ ସେମାନେ ଏହି ପ୍ରତିବାଦ କରୁଛନ୍ତି। ଏବଂ ଏଇ ଯେଉଁ ଧର୍ମଘଟ ଚାଲିଛି, ଏହି ଧର୍ମଘଟ ଯଦି ଆଉ ଗୋଟେ ଦିଗ ମଧ୍ୟ ଦେଖିବା, ତେବେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି କି ଯେହେତୁ ଯେତେବେଳେ କେନ୍ଦ୍ର ସରକାର ବିମୁଦ୍ରାକରଣ ପ୍ରକ୍ରିୟା ଆରମ୍ଭ କଲେ, ତେବେ ସେହି ସମୟରେ ବ୍ୟାଙ୍କରେ ଯେଉଁ କର୍ମଚାରୀମାନେ ଥିଲେ ସେମାନେ ସରକାରଙ୍କୁ ସହଯୋଗ କରିବା ଯୋଗୁଁ ଏହି ବିମୁଦ୍ରାକରଣ ପ୍ରକ୍ରିୟା ସଫଳ ହୋଇପାରିଲା। ତେବେ ଯେଉଁମାନେ ସରକାରଙ୍କ ଯୋଜନାକୁ ସଫଳ କରୁଛନ୍ତି ସେଇମାନଙ୍କ ଦରମା ଅଭିବୃଦ୍ଧିରେ କ'ଣ ପାଇଁ ଏଭଳି ଉଦାସୀନତା ମନୋଭାବ ପୋଷଣ କରାଯାଉଛି? ତେଣୁ ଯେଉଁ ଦାବି ସେମାନଙ୍କର ରହିଛି, ଯଦି ସେହି ଦାବି ପ୍ରତି ଆଗାମୀ ଦିନରେ କିଛି କାର୍ଯ୍ୟପନ୍ଥା ଗ୍ରହଣ ନ କରାଯାଏ କିମ୍ବା କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ନିହାତି ରୂପେ ଏହି ଧର୍ମଘଟ କେବଳ 2 ଦିନ ସୀମିତ ରହିବନି, ବରଂ ଏହି ଧର୍ମଘଟ ଆହୁରି ତୀବ୍ରତର ହେବ ଏବଂ ଆଗକୁ ଆର୍ଥିକ
ସୌମ୍ୟ, ଆପଣଙ୍କୁ ଅଟକେଇବାକୁ ଚାହିଁବୁ, ବ୍ରହ୍ମପୁର ଯିବା, ଆମ ପ୍ରତିନିଧି ଅଛନ୍ତି ବ୍ରହ୍ମପୁରରୁ ଆଲୋକ। ଆଲୋକ, ଦକ୍ଷିଣ ଓଡ଼ିଶାର ଗୋଟେ ବଡ଼ ବ୍ୟବସାୟିକ ସହର କହିବାକୁ ଗଲେ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, କେତେ ଦୂର ପ୍ରଭାବିତ ହୋଇଛି ବ୍ୟାଙ୍କ ସେବା ବନ୍ଦ ହେବା ଯୋଗୁଁ?
ହଁ ପ୍ରିୟପ୍ରୀତମ, ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ରାଷ୍ଟ୍ରୀୟ ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀ ଯେଉଁ 2 ଦିନିଆ ଧର୍ମଘଟ ଡାକିଛନ୍ତି, ସେଥିରେ ସାମିଲ ହୋଇଛନ୍ତି ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀ ସାମିଲ ହୋଇଛନ୍ତି। ଆଜି ତାଲା ପକାଇ ନିଜ ନିଜ ବ୍ୟାଙ୍କ ସମ୍ମୁଖରେ ଧର୍ମଘଟ ପ୍ରଦର୍ଶନ କରିଥିଲେ। ସେମାନଙ୍କର ତ ଦାବି ରହିଥିଲା, ସେଇ ଦାବି ସେମାନେ ଯାହାକି ପୂର୍ବରୁ ମଧ୍ୟ ଜଣାଇଥିଲେ, ସେଇ ଦାବି ଯୁକ୍ତିଯୁକ୍ତ ବୋଲି କହିଥିଲେ। ଅନ୍ୟପଟେ ଏଇ ଯେଉଁ ବ୍ୟାଙ୍କ ଆଜିଠାରୁ ବନ୍ଦ ରହିଛି, ଯେହେତୁ ବ୍ରହ୍ମପୁର ସହର ହେଲା ଦକ୍ଷିଣ ଓଡ଼ିଶାର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ।
ଏଇ ଯୋଉ ବ୍ରହ୍ମପୁର ସହରକୁ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ନିର୍ଭର କରନ୍ତି, ବାହାରୁ ବ୍ୟବସାୟୀ ଆସନ୍ତି ଏଠାକୁ ବ୍ୟବସାୟ କରିବା ପାଇଁ ଓ ଏଠାରେ ମଧ୍ୟ ବ୍ୟବସାୟ କରନ୍ତି। କିନ୍ତୁ ଏଇଭଳି ଆଜି ଯୋଉ ଭଳି ଭାବେ ଯୋଉ ବ୍ୟାଙ୍କ ବନ୍ଦ ରହିଛି, ଅନେକ ବ୍ୟବସାୟୀ ହଇରାଣ ହୋଇଛନ୍ତି, ଯୋଉ ବ୍ୟାଙ୍କର ଯୋଉ ଟ୍ରାଞ୍ଜାକ୍ସନ ସେମାନେ ଆଜି କରିପାରୁନାହାନ୍ତି। ଅନ୍ୟପଟେ ଏଇ ଯୋଉ 2 ଦିନ, ଆସନ୍ତାକାଲି ମଧ୍ୟ ଏଇ ଯୋଉ ବ୍ୟାଙ୍କ ବନ୍ଦ ରହିବ, ଏହା ଫଳରେ ବ୍ରହ୍ମପୁର ବ୍ୟବସାୟ ଉପରେ ପୁରା ପ୍ରଭାବ ପକାଇବାକୁ ଦେଖିବାକୁ ମିଳିବ। ଯେ ଯାହାକି ଏଇ ଯୋଉ ସେମାନଙ୍କର ଯୋଉ ଦାବି ରହିଛି, ଏଇ ଯୋଉ ଦାବି ଆଗାମୀ ଦିନରେ ମଧ୍ୟ ଯଦି କେନ୍ଦ୍ର ସରକାର ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ମଧ୍ୟ ସେମାନେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ଏଇ ଯୋଉ ପୂର୍ବରୁ ମଧ୍ୟ ଏକ ମାସ ପୂର୍ବରୁ ମଧ୍ୟ ବ୍ୟାଙ୍କ କର୍ମଚାରୀ ସରକାରଙ୍କ ପାଖରେ ଏହି ଦାବି ରଖିଥିଲେ, କିନ୍ତୁ ଯେତେବେଳେ ବି ଏହି ପୂରଣ ନ ହେବା ପରେ ଏହି ଧର୍ମଘଟକୁ ଓହ୍ଲାଇଛନ୍ତି।
ତେବେ ଆଲୋକ, ଆପଣଙ୍କୁ ଅଟକିବାକୁ ଚାହିଁବୁ। ସୌମ୍ୟ, ଗୋଟେ ବଡ଼ କଥା ଉଠୁଛି, ମାସ ଶେଷ, ଅନେକ ବ୍ୟାଙ୍କ କାମ ଥିବ, ଯେଉଁଠି ବଡ଼ କଥା ହେଉଛି ସାଧାରଣ ଲୋକଙ୍କ ଦରମା କଥା, ସେମାନେ ବ୍ୟାଙ୍କର୍ସ ଚେକ୍ ବା ବ୍ୟାଙ୍କ ମାଧ୍ୟମରେ ନିଅନ୍ତି, ସେଇଟା କେତେ ଦୂର ପ୍ରଭାବିତ ହେବ, ସେ ସମ୍ପର୍କରେ ସମାଧାନର କିଛି ପନ୍ଥା ରଖାଯାଇଛି କି ଯେବେ ଧର୍ମଘଟରୁ ଓହରିବେ ସେମାନେ?
ଦେଖନ୍ତୁ ପ୍ରିୟ ପ୍ରୀତମ, ଯେଉଁମାନେ ଧର୍ମଘଟରେ ବସିଛନ୍ତି ସେମାନଙ୍କର ଗୋଟିଏ ଯୁକ୍ତି କି ସେମାନଙ୍କର ଦାବି ପୂରଣ ନ ହେବା ଯୋଗୁଁ ସେମାନେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରୁଛନ୍ତି। ହେଲେ ଅନ୍ୟପଟେ ଯେଉଁ ଦୁଇଟି ତାରିଖରେ ପ୍ରତିବାଦ ହେଉଛି, 30 ଏବଂ 31, ନିହାତି ରୂପେ ଅନୁମାନ କରାଯାଇପାରେ ଯେହେତୁ ମାସର ଶେଷ ସମୟ ଏବଂ ଏହି ସମୟରେ ଯେଉଁ ପେନ୍ସନଭୋଗୀ ରହିଛନ୍ତି କିମ୍ବା କୌଣସି ସରକାରୀ ଚାକିରିଆ ରହିଛନ୍ତି, ସେମାନେ ସେମାନଙ୍କ ଦରମା ଆସିବା ସତ୍ତ୍ୱେ ମଧ୍ୟ ସେମାନେ ଦରମା ଉଠାଇ ପାରିବେ ନାହିଁ। ତେଣୁ କେଉଁଠି ନା କେଉଁଠି ସାଧାରଣ ଲୋକ ଏହି ଧର୍ମଘଟ ଯୋଗୁଁ ପ୍ରଭାବିତ ହେବେ। ତେବେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଏହା ଉପରେ ହେଉଛି, ଯଦିଓ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରୁଛନ୍ତି, ତେବେ ଧର୍ମଘଟ କରିବା ପୂର୍ବରୁ ଯେଉଁ ଦାବି ଗୁଡ଼ିକ ରହୁଛି, ସରକାର ଧର୍ମଘଟ ଯାଏଁ ଅପେକ୍ଷା କାହିଁ କରୁଛନ୍ତି, ବରଂ ସେ ଦାବି ଗୁଡ଼ିକ ପୂରଣ ଦିଗରେ କିମ୍ବା ଦାବି ଗୁଡ଼ିକର ବିକଳ୍ପ ଦିଗରେ ପୂର୍ବରୁ କାହିଁ ଚିନ୍ତା କରୁନାହାନ୍ତି? ତେଣୁ ଗୋଟିଏ ପଟେ ଜନସାଧାରଣଙ୍କ ସ୍ୱାର୍ଥକୁ ଯଦି ଆମେ ଦୃଷ୍ଟିରେ ଦେଖିବା, ତେବେ ଯେଉଁ ସରକାରଙ୍କ ଆଗରେ ବ୍ୟାଙ୍କ କର୍ମଚାରୀମାନେ ଦାବି କରୁଛନ୍ତି ସେଇ ଦାବି ଗୁଡ଼ିକର ବିକଳ୍ପ କିପରି ଗ୍ରହଣ କରାଯାଇପାରିବ ଏବଂ ଧର୍ମଘଟକୁ କିଭଳି ଟଳାଯାଇପାରିବ ସେ ନେଇ ସରକାର ପୂର୍ବରୁ ପଦକ୍ଷେପ ଗ୍ରହଣ କରିବା ଦରକାର। ଏବଂ ଅନ୍ୟପଟେ ଯେତେବେଳେ ବ୍ୟାଙ୍କ କର୍ମଚାରୀମାନେ ଏଇ ଯେଉଁ ଦୁଇଟି ତାରିଖକୁ ସେମାନେ ଯେଉଁ ଦୁଇଟି ତାରିଖ ସ୍ଥିର କରିଛନ୍ତି, 30 ତାରିଖ ଏବଂ 31 ତାରିଖ, ଏବଂ ଏଇ ଦିନ 24 ଘଣ୍ଟିଆ ବ୍ୟାଙ୍କ କାରବାର ବନ୍ଦ ରହିବ, ସେମାନେ ମଧ୍ୟ ଅନୁଭବ କରୁଛନ୍ତି କି କେଉଁଠି ନା କେଉଁଠି ସାଧାରଣ ଜନତା ପ୍ରଭାବିତ ହେବେ। ତେବେ ନିହାତି ରୂପେ ଯେଉଁମାନେ ଧର୍ମଘଟ କରୁଛନ୍ତି ସେମାନଙ୍କର ଗୋଟିଏ ପଟେ ଯଦିଓ ସେମାନଙ୍କ ଦାବି ରହୁଛି କି ଆମ ଦାବି ପୂରଣ ହେଉ ନତାହେଲେ ଆମେ ଧର୍ମଘଟ କରିବୁ, ଏବଂ ଯେତେବେଳେ ଧର୍ମଘଟ କରିବା ପାଇଁ ସେମାନେ ସ୍ଥିର କରୁଛନ୍ତି, କେଉଁଠି ନା କେଉଁଠି ତାଙ୍କ ମନରେ ଏହି ଆଶଙ୍କା ମଧ୍ୟ ଆସିଥାଇପାରେ କି ଯଦି ସାଧାରଣ ଲୋକଙ୍କର କିଛି ନା କିଛି ଅସୁବିଧା ହେଉଛି, ତେବେ ନିହାତି ରୂପେ ସରକାରଙ୍କ ଉପରେ ଏହା କୌଣସି ନା କୌଣସି ଉପରେ ଚାପ ପକାଇପାରେ। ତେବେ ଗୋଟିଏ କଥା ଦେଖିବା, ଏଇ ଯେଉଁ 2 ଦିନ ବର୍ତ୍ତମାନ ବ୍ୟାଙ୍କ ଧର୍ମଘଟ ରହିବ, ଯେଉଁ ଦାବି ଧରି ସେମାନେ ଏହି ଆନ୍ଦୋଳନ କରୁଛନ୍ତି ସେ ଦାବି ପୂରଣ ଦିଗରେ ଆଗାମୀ ଦିନରେ ସରକାର କିଭଳି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରୁଛନ୍ତି କିମ୍ବା ଆଗାମୀ ଦିନରେ କିଭଳି ବ୍ୟାଙ୍କ ଧର୍ମଘଟ ନ ହେବ ଏବଂ ବ୍ୟାଙ୍କ କର୍ମଚାରୀମାନଙ୍କର ଯେଉଁ ଦାବି ରହିଛି ଧର୍ମଘଟରେ ବସିବା ଆଗରୁ ତାଙ୍କ ସହିତ କିଭଳି ଆଲୋଚନା କରାଯାଇ ଏହାର ସମାଧାନ କରାଯାଇପାରିବ, ସରକାର ଏ ନେଇ ପଦକ୍ଷେପ ନେଉଛନ୍ତି କି ନାହିଁ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ପ୍ରିୟ ପ୍ରୀତମ।
ନିହାତି ଭାବେ ସୌମ୍ୟ। ତେବେ ଆଲୋକ, ଗୋଟେ ବଡ଼ କଥା ଉଠୁଛି ଯେ ଗୋଟେ ବ୍ରହ୍ମପୁରର ଚିତ୍ର, ଆଖପାଖ ଅଞ୍ଚଳର ଚିତ୍ର ଜାଣିବାକୁ ଚାହିଁବୁ, ଏଟିଏମ୍ର ଅବସ୍ଥା କ'ଣ ଅଛି?
ହଁ ପ୍ରିୟ ପ୍ରୀତମ, ଦେଖନ୍ତୁ, ଯେତେବେଳେ ବି ଏଇ ଯୋଉ ବ୍ୟାଙ୍କ କର୍ମଚାରୀ ବନ୍ଦ ଡାକରା ଦିଆଯାଇଥିଲା, ଗତକାଲି ବ୍ୟାଙ୍କ କର୍ମଚାରୀ ସମସ୍ତ ଏଟିଏମ୍ରେ ଟଙ୍କା ଭରପୁର ରଖିଥିଲେ। କିନ୍ତୁ ଯେଉଁ ସବୁ ଏଟିଏମ୍ରେ ଟଙ୍କା ଭରପୁର ରଖାଯାଇଥିଲା ସେ କେବଳ ଗୋଟିଏ ଦିନ ହିଁ କାର୍ଯ୍ୟ କରିପାରିବ, ଯାହାକି ସମସ୍ତେ ମଧ୍ୟ ଯୋଉ ବ୍ରହ୍ମପୁର ସହରବାସୀ ହଉ, ଯେଉଁମାନେ ବି ଏଟିଏମ୍ ଉପରେ ନିର୍ଭର କରନ୍ତି, ବ୍ୟାଙ୍କ ଉପରେ ନିର୍ଭର କରନ୍ତି, ସେମାନେ ନିଶ୍ଚିତ ଭାବରେ ଆଜି ସକାଳୁ ବ୍ୟାଙ୍କରେ ଏଟିଏମ୍ରୁ ସମସ୍ତ ଟଙ୍କା ବାହାର କରିଛନ୍ତି। ଆଜି ପାଖାପାଖି ଯାହା ବି ରାତି 8ଟାକୁ 9ଟା ପରେ ଦେଖିବାକୁ ମିଳିବ, କୌଣସି ଏଟିଏମ୍ରେ ମଧ୍ୟ ଟଙ୍କା ଦେଖିବାକୁ ମିଳିପାରିବ ନାହିଁ। କାରଣ ସମସ୍ତେ ସଜାଗ ହୋଇଛନ୍ତି, ଯିଏ ଯାହାର ଟଙ୍କା ସଞ୍ଚୟ କରି ରଖିବେ, କାରଣ ଆସନ୍ତାକାଲି ମଧ୍ୟ ବ୍ୟାଙ୍କ ବନ୍ଦ ରହିବ, କୌଣସି ଏଟିଏମ୍ରେ ମଧ୍ୟ ଟଙ୍କା ରହିବ ନାହିଁ, ଯାହାଫଳରେ କି ଯେଉଁମାନଙ୍କୁ ପ୍ରତ୍ୟେକ ଦିନର ଯେଉଁ ଟ୍ରାଞ୍ଜାକ୍ସନ ପାଇଁ ଦରକାର ହଉ କି ବ୍ୟବସାୟ ପାଇଁ ହଉ, ସେମାନେ ଏଟିଏମ୍ ଦ୍ୱାରା ହିଁ ଆରମ୍ଭ କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ ଗୋଟିଏ ଜିନିଷ, ଆଜି ତ ସେଇଭଳି ଭାବେ କିଛି ପ୍ରଭାବ ଦେଖିବାକୁ ମିଳିନାହିଁ। ଯାହା ପ୍ରଭାବ ଦେଖିବାକୁ ମିଳିବ ଆସନ୍ତାକାଲି, କାରଣ ଯାହା ବି ଯେଉଁ ଯେଉଁ ଏଟିଏମ୍ରେ ସମସ୍ତ ଟଙ୍କା ଭର୍ତ୍ତି କରାଯାଇଛି, ସେଇ ଏଟିଏମ୍ର ଟଙ୍କା ଯାହା ଅନୁମାନ କରାଯାଉଛି ଆଜି ରାତି ସୁଦ୍ଧା ସେଇ ଏଟିଏମ୍ର ଟଙ୍କା ଶେଷ ହୋଇଯିବ, ଯାହାଫଳରେ କି ଆସନ୍ତାକାଲି ଲୋକର କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ କି କୌଣସି ଏଟିଏମ୍ରେ ଟଙ୍କା ମଧ୍ୟ ବାହାରିବ ନାହିଁ, କି ଯେଉଁଠାରେ ବି ଟଙ୍କା ବାହାରିବ ସେଠାରେ ଧାଡ଼ି ବାନ୍ଧି ରହି ଛିଡ଼ା ହେବାକୁ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଏଇ ଯୋଉ ବ୍ୟାଙ୍କ ବାଲା, ବ୍ୟାଙ୍କ କର୍ମଚାରୀ ଯୋଉ ଧାରଣା ଦେଇଛନ୍ତି, ଏଥିରେ ସାଧାରଣ ଜନତା ନିଶ୍ଚିତ ଭାବରେ ପ୍ରଭାବିତ ହେବେ, ସାଧାରଣ ଜନତା ନିଶ୍ଚିତ ଭାବରେ ହଇରାଣ ହେବାକୁ ପଡ଼ିବ।
ନିହାତି ଭାବେ ଧନ୍ୟବାଦ ଆଲୋକ, ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।